ଆକ୍ଚୁଆଲି ମୋ ସତ କହିବାକୁ ଗଲେ, ମୋ ବାପା ଯେହେତୁ ଯାତ୍ରା ପାର୍ଟି କରିକି ସବୁ କିଛି ହରାଇ ଦେଇଥିଲେ, ଆମ ଘରେ କିଛି ନଥିଲା, ଖାଇବାକୁ ଇଭିନ୍ ବି ମୋର ନଥିଲା। ସେଥିପାଇଁ ମୁଁ ଯେହେତୁ ବାପା ମାଆର ଗୋଟେ ବଡ଼ ଝିଅ, ମୋର ଦୁଇ ଭାଇ, ମୁଁ ବହୁତ କଷ୍ଟ କରିକି ଭାଇମାନଙ୍କୁ ମଣିଷ କରିଛି। ସେତେବେଳେ ମୋତେ ବିଜୟ ଭାଇ କହିଥିଲେ, ମୋତେ ବହୁତ କଷ୍ଟ ବି ହେଇଥିଲା, ଇଣ୍ଡଷ୍ଟ୍ରିକୁ କାହିଁକି ଆସୁଛୁ, ତୁ ଗୋଟେ ବ୍ରାହ୍ମଣ ଘର ପିଲା, ଭଲ ପାଠ ପଢ଼ୁଛୁ, ଏ ଇଣ୍ଡଷ୍ଟ୍ରି ବହୁତ ଖରାପ। କିନ୍ତୁ ସେଇଠି ଉତ୍ତମ ଭାଇ ମୋତେ କହିଥିଲେ, ପିଠିରେ ହାତ ଥାପୁଡ଼େଇଥିଲେ, କହିଲେ, ନାଇଁ ନାଇଁ, ତୁ କିଛି କଥା ଶୁଣୁନା, ତୋର କାମ କରିବାର ଅଛି ନା, ତୁ କାମରେ ଫୋକସ୍ କର, ତୁ କାହିଁକି ତାଙ୍କ କଥା ଶୁଣୁଛୁ, କିଛି ଶୁଣୁନା। ମୁଁ ବହୁତ ମନ ଦୁଃଖ କରିଥିଲି, କାନ୍ଦି ବି ଥିଲି। ସିଏ ମୋତେ ବହୁତ ଉତ୍ସାହ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ଉତ୍ତମ ଭାଇ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଯେତେ ଆଜି ବି ଯେଉଁ ପର୍ଯ୍ୟନ୍ତ ଯାଇଛି, ମୁଁ ନିଜ ନିଜ ଚେଷ୍ଟାରେ ଯାଇଛି। ସବୁ ମାନେ ଏମିତି ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ଯେ ମୋତେ କେହି ଭଲ ପାଆନ୍ତି, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଜମିଦାର ଘର ଥିଲେ, କିନ୍ତୁ ବାପା ଯାତ୍ରା ପାର୍ଟି କରି କରି ସବୁ ସମ୍ପତ୍ତି ଉଡ଼େଇ ଦେଇଥିଲେ। ଇଭିନ୍ ଆମର ଦିନ ଥିଲା ଆମେ ଖାଇବାକୁ ବି ପାଉନଥିଲୁ। ମୁଁ ଯେତିକି ଅଛି, ମୁଁ ବହୁତ ଭଲ ପାଠ ପଢ଼ୁଥିଲି, କିନ୍ତୁ +2 ପରେ ମୁଁ ଆଉ ପାଠ ବି ପଢ଼ି ପାରିଲିନି।
ପରିବାର ପାଇଁ ବାହାଘର
ଭୁଲିଗଲି। ସେଠି କେବେ ବି ମୁଁ ଭାବିନି ଯେ ମୁଁ କେବେ ବାହା ହେବି, ମୁଁ ସଂସାର କରିବି, ମୁଁ ସେଇଟା ମୋ ମନକୁ କେବେ ବି ଆସିନି। କାହିଁକିନା ମୁଁ ଘର ଦେଖୁଛି, ମୋର ଛୋଟ ଛୋଟ ଭାଇ ଥିଲେ, ମୋ ମା ଥିଲେ, ମୋ ବାପା ତ ତାପରେ ମୋ ବାପା ଏକ୍ସପର୍ଟ କରିଗଲେ ଛୋଟବେଳୁ। ତାପରେ ମୁଁ ତ ସବୁ ଦେଖିଲି। ଶଙ୍କର ଭାଇ ଆଉ ଆମର କ'ଣ ତାଙ୍କ ନବ ସାଙ୍ଗରେ ଯିଏ କରେ ପ୍ରଜ୍ଞା, ସେମାନେ ପୁରା ଠିକ୍ କରିଦେଇଥିଲେ। ସଙ୍ଗୀତ ମହାବିଦ୍ୟାଳୟ ଜଣେ ସାର୍ ଥିଲେ, ସିଏ ତାଙ୍କ ସାଙ୍ଗରେ ମୋତେ ବାହାଘର କରାଇବେ ବୋଲି ମୁଁ ତାଙ୍କୁ ମନା କରିଥିଲି, କାହିଁକିନା ସିଏ ତେଲୁଗୁ ବ୍ରାହ୍ମଣ, ଆମେ ଏମିତି ବ୍ରାହ୍ମଣ, ସିଏ କିଛି ଆଇଁଷ ଫାଇଁଷ ଖାଆନ୍ତିନି। ମୁଁ ଯେତେବେଳେ ଶୁଣିଲି ସିଏ କିଛି ଆଇଁଷ ଖାଆନ୍ତିନି ବୋଲି, ମୁଁ ତାଙ୍କୁ ମନା କରିଦେଲି। ମୁଁ କହିଲି, ନାଇଁ ନାଇଁ, କିଛି ସିଏ ପୁରା ଭେଜ୍ ଖାଇବେ, ମୁଁ ନନଭେଜ୍ ଖାଉଛି, ମୁଁ ସେଠି ହେବିନି। ଶଙ୍କର ଭାଇ, ତୁମେ ସେଗୁଡ଼ା ସବୁ ଛାଡ଼ିଦିଅ। ଗୋଟେ ଥରେ ରାତିରେ ମାନେ ମୁଁ ଫାଇନାଲ୍ ହେଇସାରିଛି, ମୁଁ ସୁଟିଂକୁ ଯିବା ପାଇଁ ବାହାରୁଛି, ଦେଖିଲା ବେଳକୁ ମୋ କ୍ୟାରେକ୍ଟର ଆଉ ଜଣେ କରୁଛି। ସେଇଟା ତିଳଅପା କରୁଥିଲେ। ତ ତିଳଅପା ଥରେ ମୋତେ ପଚାରିଲେ ବି ନାହିଁ ଯେ ସୁକାନ୍ତି, ତୁ ସେଇ କ୍ୟାରେକ୍ଟରଟା କରୁଥିଲୁ, ମୋତେ ପୁଣି ଡାକୁଛନ୍ତି, ମୁଁ ସେଇଟା କରିବି କି ନାହିଁ? ସେମିତି କିଛି ପଚାରିଲେନି। ମୋତେ ବହୁତ କଷ୍ଟ ହେଇଥିଲା। ମେକଅପ୍ ଫେକଅପ୍ ନେଇକି ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିବାକୁ ଗଲେ, ମୋତେ ଗୋଟେ ଏତିକି ଟିକେ ପିନ୍ଧିବାକୁ ଦେଲେ, ଛୋଟଟେ ପୁରା। ମୁଁ ସେଠି ଛୋଟଟେ ଦେଖିଲି। ସେତେବେଳେ ମୁଁ ଦିନ ଚାଲିଯାଏ କଥା ରହିଯାଏ ଧୁନା ଭାଇଙ୍କର କରୁଥିଲି, ସଂଗ୍ରାମ ଭାଇ, ଶ୍ରୀତମ ଏଗନେଷ୍ଟ ହିରୋଇନ୍ କରୁଥିଲି। ତ ମୁଁ କହିଲି, ଏଇଟା କ'ଣ? ବାବୁନି ଭାଇ ଥିଲେ। ମୁଁ କହିଲି, ବାବୁନି ଭାଇ, ଏଇଟା କ'ଣ? ନା, ଏଇଟା ତ ଡ୍ରେସ୍। ମୁଁ ନା, ମୁଁ ଏଇଟା ପିନ୍ଧିବିନି। ନା, କାହିଁ ପିନ୍ଧିବୁନି? ମୁଁ କହିଲି, ଏଇଟା କ'ଣ ପିନ୍ଧିବି? ନା, ତୁ ପୁରା ନେଗେଟିଭ୍ କରୁଛୁ। ମୁଁ କହିଲି, ହଁ, ନେଗେଟିଭ୍ କରୁଛି, ମୋତେ ଶାଢ଼ୀ ଦିଅ କିମ୍ବା ଜିନ୍ସ ଦିଅ, ମୁଁ ଜିନ୍ସ ଟପ୍ ପିନ୍ଧୁଛି, ମୋତେ ଦିଅ, ମୁଁ ଛୋଟ ପିନ୍ଧିବିନି, ଏତିକି ପିନ୍ଧିବିନି। ସେଠୁ ମିହିର ଭାଇ ଆସିଲେ। ମିହିର ଭାଇ କହିଲେ, କ'ଣ ହେଲା? ମିହିର ଭାଇ ଟିକେ ଆମର ବାପା ଘର ଇଏରୁ ଚିହ୍ନା, ମୋତେ ବହୁତ ଭଲ ପାଆନ୍ତି। ମିହିର ଭାଇ ମୋତେ ସେଇଠୁ କହିଲେ, କାହିଁ ସୁକାନ୍ତି ପଳେଇ ଯାଉଛୁ, କ'ଣ ତୁ କରିବୁନି? ମୁଁ କହିଲି, ନାଇଁ ମିହିର ଭାଇ, ମୁଁ କରିବିନି। ନା, କାହିଁକି କରିବୁନି? ମୁଁ ଏତିକି ଦିଅ। ନା, ସେଥିରେ କ'ଣ ଅଛି? ଏବେ ପୁରା ଦେଖୁଛୁ ମେଘନା ମିଶ୍ର କ'ଣ ପିନ୍ଧିକି ନାରୀ ଆଖିରେ ନିଆଁ ଯୋଉ ଇଏ ହେଇଥିଲା। ମୁଁ କହିଲି, ମୋତେ ବହୁତ ରାଗ ବି ଲାଗିଲା। ମୁଁ ମିହିର ଭାଇ ଉପରେ ଜବାବ ଦେଇଥିଲି। ମୁଁ କହିଲି, ମିହିର ଭାଇ, ମେଘନା ମିଶ୍ର ହିରୋଇନ୍ କରିବ, ମୋତେ ହିରୋଇନ୍ ଦେବେ କି? ଯଦି ହିରୋଇନ୍ ଦେବେ, ତାହେଲେ ମୁଁ ସବୁ ଖୋଲିକି ଦେଖେଇଦେବି, ମୋର ତ ହିରୋଇନ୍ କରିବାର ନାହିଁ।
ଅନେକ ଦିନ ଧରି ଇଣ୍ଡଷ୍ଟ୍ରିରେ ସେ କାମ କରି ଆସିଛନ୍ତି। ଆଗରୁ ତାଙ୍କୁ ସାଇଡ଼୍ ହିରୋଇନ୍ କ୍ୟାରେକ୍ଟରରେ ଲୋକ ତାଙ୍କୁ ଦେଖୁଥିଲେ। ଆଗରୁ ମାନେ ମୁଁ ଏଇଠି 1988 ମସିହା କଥା କହୁଛି, ଯେତେବେଳେ ଆମେ ମଧ୍ୟ ଜାଣିନଥିବା ଦ୍ୟାଟ୍ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ସେତେବେଳେ କ'ଣ ଥିଲା। ତାଙ୍କ ସହିତ ଆମେ କଥା ହେବା। ବର୍ତ୍ତମାନ ଆପଣ ତାଙ୍କୁ ତୁ ଖରା ମୁଁ ଛାଇରେ ତାଙ୍କୁ ଆପଣ ଦେଖିବାକୁ ପାଉଥିବେ। ସୁକାନ୍ତି ଅପାଙ୍କୁ ଆପଣଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, ଯିଏକି ସିରିଏଲରେ ଏବେ ବହୁତ ଲୋକପ୍ରିୟତା ହାସଲ କରୁଛନ୍ତି ତାଙ୍କ ଅଭିନୟକୁ ନେଇ। ତାଙ୍କ ସହିତ କଥା ହେବା। ଅପା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ଅପା, ଜିନିଷଟା ହେଉଛି ଆପଣ ବହୁତ ଦିନ ଧରି ଇଣ୍ଡଷ୍ଟ୍ରିରେ ରହିଲେଣି। ଆପଣଙ୍କର ପ୍ରଥମ ଫିଲ୍ମ କ'ଣ ଥିଲା ଆଉ କାହା ସହିତ ଆପଣ ଫିଲ୍ମ କରିଥିଲେ?
ପ୍ରଥମ ଫିଲ୍ମ ମୋର ଥିଲା ବଡ଼ ଭାଉଜ। ସେଥିରେ ଶ୍ରୀରାମ ପଣ୍ଡା ଭାଇ ଥିଲେ, ଉତ୍ତମ ଭାଇ ଥିଲେ, ବିଜୟ ମହାନ୍ତି ଥିଲେ, ତ ଅସିତ ନନା ଥିଲେ, ସେ ଭିଲିଆନ୍ କରୁଥିଲେ। ସୁମନ୍ତ ଯିଏ ପ୍ରଡ୍ୟୁସର ଥିଲେ, ସିଏ ମୋ ଭାଇ କ୍ୟାରେକ୍ଟର କରୁଥିଲେ। ଜୟ ଭାଇ ଥିଲେ, ରୁନୁ ଅପା ଥିଲେ, ଆଉ ମୁଁ ବି ଥିଲି। ମୁଁ ସେତେବେଳେ ସାଇଡ଼୍ ହିରୋଇନ୍ କରୁଥିଲି, ଛୋଟ ପିଲା ଥିଲି, କ୍ଲାସ୍ 10ରେ ପାଠ ପଢ଼ୁଥିଲି ସେତେବେଳେ।
ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତିଙ୍କ ସହିତ ଆପଣ କାମ
କାମ କରିଛି। ଆଉ ସେବେଠୁ ମୋତେ ବିଜୟ ଭାଇ ଆଉ ବିଜୟ ଭାଇ ତ ଚାଲିଗଲେନି, ସ୍ୱର୍ଗରେ ଅଛନ୍ତି। ଉତ୍ତମ ଭାଇ ସେବେଠୁ ମୋତେ ବାଲେଶ୍ୱରୀ ଆଣି ବୋଲି ଡାକନ୍ତି। ବାଲେଶ୍ୱରରୁ ମୁଁ ପ୍ରଥମ ଝିଅ ଯେଉଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଫାଷ୍ଟ ଝିଅ। ମୋତେ ବାଲେଶ୍ୱରୀ ଆଣି ବୋଲି ଡାକନ୍ତି। ଏବେ ବି ଉତ୍ତମ ଭାଇ ସେଇଆ ଡାକନ୍ତି, ବୋଲି ଡାକନ୍ତି।
କେତେ କ୍ଲୋଜ୍ ଥିଲେ ଆପଣ ସହିତ?
ବହୁତ କ୍ଲୋଜ୍। ଏବେ ବି ଉତ୍ତମ ଭାଇ ସହିତ ମୁଁ ବହୁତ କ୍ଲୋଜ୍, କାରଣ ତାଙ୍କ ଘର ବାରିପଦା, ମୋ ଘର ବାଲେଶ୍ୱର ଜଳେଶ୍ୱର। ଯେହେତୁ ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍। ବିଜୟ ଭାଇ ସହିତ ବି ମୁଁ ବହୁତ ମାନେ ସିରିଏଲ୍ କରିଛି। ଆଉ ଦିନ ଚାଲିଯାଏ କଥା ରହିଯାଏ ଧୁନା ଭାଇଙ୍କର, ବିଜୟ ଭାଇ ମୋର ଶ୍ୱଶୁର କ୍ୟାରେକ୍ଟର କରୁଥିଲେ, ମୁଁ ଶ୍ରୀତମ ଏଗନେଷ୍ଟର ହିରୋଇନ୍ କ୍ୟାରେକ୍ଟର କରୁଥିଲି। ତ ଚାଲିଛି ଆଉ।
ମ୍ୟାଡ଼ାମ୍, ଆପଣ ସେତେବେଳେ ଯେତେବେଳେ ଫିଲ୍ମ କରୁଥିଲେ, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା?
ନାଇଁ, କଲର୍ ଆସିଲା।
ଆପଣ ସେତେବେଳେ ଫିଲ୍ମ ଯେତେବେଳେ କରୁଥିଲେ, ଆପଣ ବୟସ କେତେ ହେଇଥିଲା?
ସେତେବେଳେ କ୍ଲାସ୍ 10, ମୋର 14 ପ୍ଲସ୍ 15।
ଏତେ କମ୍ ବୟସରୁ ଆକ୍ଟିଂ ପାଇଁ?
ଆକ୍ଟିଂ ନାଇଁ, ଆକ୍ଟିଂ ପାଇଁ ନୁହେଁ। ଯେହେତୁ ମୋ ବାପା ଗୋଟେ ଯାତ୍ରାପାର୍ଟି ମାଷ୍ଟର ଥିଲେ, ଆମ ଘର ଯାତ୍ରାପାର୍ଟି ସେଟଅପ୍ ଥିଲା। ମୋ ବାପା 44 ବର୍ଷ ଧରି ଯାତ୍ରାପାର୍ଟି ଆମ ଘରେ କରୁଥିଲେ। ଆମେ ଛୋଟବେଳେ ଯେତେବେଳେ ଜନ୍ମ ହେଇଥିଲୁ, ଆମ ଘରେ ଧଳା ଘୋଡ଼ା, କଳା ଘୋଡ଼ା ସବୁ ବନ୍ଧା ହେଉଥିଲା, ଆମେ ଦେଖିଛୁ। ମୋ ବାପା ନିଜ ପାର୍ଟି ଘରେ ତିଆରି କରୁଥିଲେ। ତ ଆମର ବର୍ନ ଅଫ୍ ମାନେ କଳା ଆମ ଘରେ ଥିଲା। ସେଥିପାଇଁ ଯେତେବେଳେ ଏଇ ଅଫର୍ଟା ମିଳିଲା, ମୋର ଗୋଟେ ପିଲାଦିନରୁ ଇଚ୍ଛା ଥିଲା ଯେ ସିରିଏଲ୍ ହେଉ କିମ୍ବା, ସିରିଏଲ୍ ତ ସେତେବେଳେ ନଥିଲା କହିଲେ ଚଳେ, ଖାଲି ଦୂରଦର୍ଶନ କାମ ଥିଲା। ଆଉ ଫିଲ୍ମ ଯେଉଁ ସବୁ କରୁଥିଲେ, ଜଣେ ମରିଯାଉଛନ୍ତି, ଆର ଫିଲ୍ମ ଦେଖିଲା ବେଳକୁ ସେଇମାନେ ଅଛନ୍ତି, କେମିତି ହେଉଛି? ସେଇଟା ମୋର ଗୋଟେ ପିଲାଦିନରୁ ଇଚ୍ଛା ଥିଲା ଯେ ଏଇଟା କେମିତି ହେଉଛି, ମୁଁ ଦିନେ ନା ଦିନେ ଏମିତି ଗୋଟେ କରିବି। ସେଇଟା ମୋର ତ ଇଚ୍ଛା ଥିଲା। ମୁଁ ଛୋଟବେଳୁ ବି ଆକ୍ଟିଂ କରୁଥିଲି। ମୁଁ ସବୁବେଳେ ଶ୍ରୀକୃଷ୍ଣ ହୁଏ ବାପାଙ୍କ ଯାତ୍ରା ପାର୍ଟି ଇଏ ଗୁଡ଼ାରେ ତ କରୁଥିଲି। ଯେତେବେଳେ ଏଇ ଅଫର୍ ଆସିଲା, ସୁମନ୍ତ ଦେ ଯେହେତୁ ଚନ୍ଦନେଶ୍ୱର ଲୋକ, ସେ ପ୍ରଡ୍ୟୁସର୍ କରୁଥିଲେ। ସେ ସେତେବେଳେ ବାପାଙ୍କୁ କହିଲେ ଝିଅକୁ ଛାଡ଼ ବୋଲି। ଆଉ ବାପା କହିଲେ, ଝିଅକୁ କ'ଣ ଛାଡ଼ିବି? ତାପରେ ଆମର ଯେହେତୁ ବ୍ରାହ୍ମଣ ଘର, ସେତେବେଳେ ପ୍ରଥମ ପ୍ରଥମ କହିଲେ, ନାଇଁ ନାଇଁ, ବାପା ଗୋଟେ ଯାତ୍ରା ପାର୍ଟିରେ ନାଚୁଛି, ଝିଅକୁ ବି ନଚେଇବ? ସେଟା ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ମୁଁ ବାପାଙ୍କୁ କହିଲି, ହଁ ହଁ, କରିବି କରିବି, ଆଉ ଚାଲ ବାପା ଯିବା, ଇଏ କରିବା। ତାପରେ ବାପା ଟିକେ ରାଜି ହେଲେ। ଆଉ ମୁଁ ପ୍ରଥମ ଭୁବନେଶ୍ୱର ଆସିଥିଲି ସେତେବେଳେ।
ଆପଣଙ୍କର ସେତେବେଳେ ଏଗେନଷ୍ଟରେ ହିରୋ କିଏ ହେଉଥିଲେ?
ହିରୋ ସେତେବେଳେ ସେଇ ଫିଲ୍ମରେ କେହି ହିରୋ ନଥିଲେ। ଆଉ
ଇଭେଞ୍ଚୁଆଲି କିଏ ହିରୋ ହେଲେ?
ଇଭେଞ୍ଚୁଆଲି ତ ବହୁତ ଲୋକ ହିରୋ ହେଇଛନ୍ତି। ଦେଖନ୍ତୁ, ସିରିଏଲ୍ ମାନଙ୍କରେ ତ ବହୁତ ହେଇଛନ୍ତି। ତ ବେସିକାଲି ମୁଁ ଡ୍ରାମା କରେ, ଡ୍ରାମାରେ ବହୁତ ହିରୋ, ଥିଏଟର କରେ ମୁଁ। ଥିଏଟର ମାନେ ଏବେ ବି କରୁଛି, ଆଗରୁ ବି କରୁଥିଲି, ବହୁତ ଛୋଟବେଳୁ ବି ଥିଏଟର କରେ। ତ ହିରୋମାନଙ୍କର ନାଁ ତ ସେମିତି ମନେ ନାହିଁ, ବହୁତ ଲୋକ ହେଇଛନ୍ତି। ଆଉ ଶ୍ରୀ
କ୍ଲୋଜ୍ ବେଶୀ କାହା ସହିତ ଥିଲେ?
ଆମ ଇଣ୍ଡଷ୍ଟ୍ରିର କହିବାକୁ ଗଲେ କ୍ଲୋଜ୍ ଥିଲି ମୁଁ, ରବି ଭାଇ ମରିଯାଇଛନ୍ତି, ଜିମୁତ ଭାଇ, ଏମାନଙ୍କ ଆମର ମାନେ ଭୁଲି ଯାଉଛି, ଆମର ଅଛନ୍ତି ଏବେ ସବୁ। ସେମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଏବଂ ସେମାନଙ୍କ ସହିତ ମୁଁ ବହୁତ ସିରିଏଲ୍ ବି କରିଛି, ଫିଲ୍ମ ବି କରିଛି। ତ ସେମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍।
କିଛି ମେମୋରିଜ୍ ବିଜୟ ମହାନ୍ତି କିମ୍ବା ଉତ୍ତମ ମହାନ୍ତିଙ୍କ ସହିତ ମନେ ଅଛି?
ମନେ ତ ଅଛି, କିନ୍ତୁ ସେଇଟା ନାଇଁ, ବିଜୟ ଭାଇଙ୍କ କଥାଟା ସେୟାର କରିବିନି, କାହିଁକିନା ସିଏ ମୋତେ ନେଗେଟିଭ୍ ଅର୍ଥରେ କହିଥିଲେ, ସେଥିପାଇଁ ମୁଁ କହିବା ପାଇଁ ଚାହୁଁନି।
କ'ଣ କହିଥିଲେ ମ୍ୟାଡ଼ାମ୍, ପ୍ଲିଜ୍?
ମୋତେ ଯେତେବେଳେ ମୁଁ ଆସିଲି, ତାଙ୍କ ଏମ୍ବିସିରେ ତାଙ୍କ ସାଙ୍ଗରେ ଗୋଟେ ସିରିଏଲ୍ କରୁଥିଲି, ସେତେବେଳେ ତାଙ୍କର ସେକେଣ୍ଡ ଦେଖା ମୋ ସାଙ୍ଗରେ ହେଇଥିଲା। ତ ସିଏ ମୋତେ କହିଥିଲେ, କାହିଁକି ଏ ଲାଇନ୍କୁ ଆସୁଛୁ, ଏ ଲାଇନ୍ ଜମା ଭଲ ନୁହେଁ, ତୁ ଗୋଟେ ଭଲ ପାଠ। ମୁଁ ଭଲ ପାଠ ପଢ଼ୁଥିଲି ଆକ୍ଚୁଆଲି। ମୋ ସତ କହିବାକୁ ଗଲେ, ମୋ ବାପା ଯେହେତୁ ଯାତ୍ରା ପାର୍ଟି କରିକି ସବୁ କିଛି ହରାଇ ଦେଇଥିଲେ, ଆମ ଘରେ କିଛି ନଥିଲା, ଖାଇବାକୁ ଇଭିନ୍ ବି ମୋର ନଥିଲା। ସେଥିପାଇଁ ମୁଁ ଯେହେତୁ ବାପା ମାଆର ଗୋଟେ ବଡ଼ ଝିଅ, ମୋର ଦୁଇ ଭାଇ, ମୁଁ ବହୁତ କଷ୍ଟ କରିକି ଭାଇମାନଙ୍କୁ ମଣିଷ କରିଛି। ସେତେବେଳେ ମୋତେ ବିଜୟ ଭାଇ କହିଥିଲେ, ମୋତେ ବହୁତ କଷ୍ଟ ବି ହେଇଥିଲା, ଇଣ୍ଡଷ୍ଟ୍ରିକୁ କାହିଁକି ଆସୁଛୁ, ତୁ ଗୋଟେ ବ୍ରାହ୍ମଣ ଘର ପିଲା, ଭଲ ପାଠ ପଢ଼ୁଛୁ, ଏଇ ଇଣ୍ଡଷ୍ଟ୍ରି ବହୁତ ଖରାପ। କିନ୍ତୁ ସେଇଠି ଉତ୍ତମ ଭାଇ ମୋତେ କହିଥିଲେ, ପିଠିରେ ହାତ ଥାପୁଡ଼େଇଥିଲେ, କହିଲେ, ନାଇଁ ନାଇଁ, ତୁ କିଛି କଥା ଶୁଣୁନା, ତୋର କାମ କରିବାର ଅଛି ନା, ତୁ କାମରେ ଫୋକସ୍ କର, ତୁ କାହିଁକି ତାଙ୍କ କଥା ଶୁଣୁଛୁ, କିଛି ଶୁଣୁନା। ମୁଁ ବହୁତ ମନ ଦୁଃଖ କରିଥିଲି, କାନ୍ଦି ବି ଥିଲି। ସିଏ ମୋତେ ବହୁତ ଉତ୍ସାହ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ଉତ୍ତମ ଭାଇ ମୋତେ ବହୁତ ସପୋର୍ଟ କରନ୍ତି।
ଆଖିରେ ଲୁହ କାହିଁକି ପଳେଇ?
ସେତେବେଳେ ଆମକୁ ସପୋର୍ଟ, ଏଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ସପୋର୍ଟ କରିବା ପାଇଁ କେହି ଲୋକ ନଥିଲେ ଆମକୁ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି। ଆଉ ଯେତି ଆଜି ବି ଯେଉଁ ପର୍ଯ୍ୟନ୍ତ ଯାଇଛି, ମୁଁ ନିଜ ନିଜ ଚେଷ୍ଟାରେ ଯାଇଛି ସବୁ। ମାନେ ଏମିତି ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ଯେ ମୋତେ କେହି ଭଲ ପାଆନ୍ତିନି, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ରବି ଭାଇ ଯେଉଁ ଚାଲିଗଲେ, ରବି ଭାଇଙ୍କ ଘରେ ମୁଁ ପୁରା ଝିଅ ଭଳିଆ ଥିଲି। ମୋତେ ଭାନୁ ଅପା, ପ୍ରିୟମ୍ବଦା ରାୟ, ପୁଷ୍ପା ଅପା, ତାଙ୍କ ଘରେ ମୁଁ ପୁରା ଝିଅ ଭଳିଆ। ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଅଜୟ ଭାଇ ବି ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସେଥିପାଇଁ ମୁଁ ନିଜେ ଏବେ ଯାହା ବି ଅଛି, ମୋ ନିଜ ପ୍ରଚେଷ୍ଟାରେ ଅଛି। ବହୁତ ଲୋକ ସେମିତି ବହୁତ କଥା କହିଛନ୍ତି, କିନ୍ତୁ ମୁଁ ସେଗୁଡ଼ାକୁ କେବେ ଭ୍ରୂକ୍ଷେପ କରେନି। ମୁଁ ଆଗକୁ ଆଗକୁ ମାଡ଼ି ଚାଲେ, ମୋ କର୍ମରେ ମୁଁ ବିଶ୍ୱାସ କରେ ଆଉ ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ।
କିଏ ଏମିତି କି ଷ୍ଟ୍ରଗଲ୍ ଅଛି ଅପା, ଯେଉଁଟା ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମନେ ରହିବ?
ସେମିତି ତ କହିବାକୁ ଗଲେ ବହୁତ କିଛି ଷ୍ଟ୍ରଗଲ୍ ଅଛି। ଦୂରଦର୍ଶନରେ ଯେତେବେଳେ କାମ କରୁଥିଲୁ, ମାନେ ଗୋଟେ କାମଟା ଫାଇନାଲ୍ ହେଇଯାଇଥିବ, କିନ୍ତୁ ଦେଖିଲା ବେଳକୁ ମୁଁ କରୁନଥିବି, ଅଲଗା କିଏ ଗୋଟେ କରୁଥିବ। ବହୁତ ରାଜନୀତି ପଶି ଯାଇଥାଏ ସେଥିରେ, ବହୁତ ମାନେ ବହୁତ ମନ ଦୁଃଖ ବି ହୁଏ, ବହୁତ ନିଜକୁ ନିଜେ ବି ବହୁତ କଷ୍ଟ ବି ଲାଗେ। ଏମିତି ବହୁତ ସାରା ଷ୍ଟ୍ରଗଲ୍ ଅଛି, ଯେଉଁଟା ବି ମାନେ ଗୋଟେ ଥରେ ରାତିରେ ମାନେ ମୁଁ ଫାଇନାଲ୍ ହେଇସାରିଛି, ମୁଁ ସୁଟିଂକୁ ଯିବା ପାଇଁ ବାହାରୁଛି, ଦେଖିଲା ବେଳକୁ ମୋ କ୍ୟାରେକ୍ଟର ଆଉ ଜଣେ କରୁଛି।
ସେଇଟା ତିଳଅପା କରୁଥିଲେ। ତ ତିଳଅପା ଥରେ ମୋତେ ପଚାରିଲେ ବି ନାହିଁ ଯେ ସୁକାନ୍ତି, ତୁ ସେଇ କ୍ୟାରେକ୍ଟରଟା କରୁଥିଲୁ, ମୋତେ ପୁଣି ଡାକୁଛନ୍ତି, ମୁଁ ସେଇଟା କରିବି କି ନାହିଁ? ସେମିତି କିଛି ପଚାରିଲେନି। ମୋତେ ବହୁତ କଷ୍ଟ ହେଇଥିଲା। ସେକେଣ୍ଡ ଟାଇମ୍ ବି ଆଉ ଗୋଟେ ଟୋପାଏ ସିନ୍ଦୁର ତରଙ୍ଗରେ କରୁଥିଲି, ସେମ୍ ଟାଇମ୍ ସେଇ ତିଳଅପା କଲେ ମୋ କ୍ୟାରେକ୍ଟର। ସେତେବେଳେ ବି ମୋର ବହୁତ ମାନେ କଷ୍ଟ ହେଇଥିଲା। ଉତ୍ତମ ଭାଇକୁ ଯାଇକି କହିଥିଲି। ଉତ୍ତମ ଭାଇ ବି ତରଙ୍ଗ ବିରୁଦ୍ଧରେ ଲଢ଼ିଥିଲେ, ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ, କାହିଁକି ତାକୁ କଢ଼ା ହେଲା, କ'ଣ ହେଲା, ସେମାନେ ବହୁତ ରିଜିନ୍ ଦେଇଥିଲେ। ସେଇଟା ବହୁତ ବି ଇସ୍ୟୁ ହେଇଥିଲା ଏମିତି ଆଉ।
ଏବେ ବି ମନରେ ବହୁତ ଦୁଃଖ ଅଛି ନା?
ବହୁତ ଦୁଃଖ ଅଛି, କାରଣ ମୁଁ ବାପା ମାର ହେଲି ଗୋଟିଏ ଝିଅ। ତ ମୁଁ ମ୍ୟାରେଜ୍ କରିନି, ଅନମ୍ୟାରେଡ଼୍ ଅଛି। ମୋ ଦୁଇ ଭାଇ, ମୁଁ ସେମାନଙ୍କୁ ଦେଖୁଛି। ମୋ ଘର ପରିବାର ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି। ମୁଁ ମୋର ଗୋଟେ ଛୋଟ ପାର୍ଲର ବି ଅଛି, ମୁଁ ସେଇଥିରେ ବହୁତ ଖୁସି। ଆଉ ଡ୍ରାମା ଏବେ ପର୍ଯ୍ୟନ୍ତ ବି କରୁଛି, କରିକି ଚାଲୁଥିବି ଯେତେ ପର୍ଯ୍ୟନ୍ତ।
ଆପଣ ବାହା କାହିଁକି ହେଲେନି?
ଏଇ ବାପା ଯେହେତୁ ଯାତ୍ରା ପାର୍ଟି ମାଷ୍ଟର ଥିଲେ, ଆମ ପାଇଁ କିଛି ରଖିନଥିଲେ। ସବୁ ଯାତ୍ରା ପାର୍ଟିରେ ବହୁତ ସମ୍ପତ୍ତି ବାଡ଼ି ଆମର ଥିଲା, ଜମିଦାର ଘର ଥିଲେ, କିନ୍ତୁ ବାପା ଯାତ୍ରା ପାର୍ଟି କରି କରି ସବୁ ସମ୍ପତ୍ତି ଉଡ଼େଇ ଦେଇଥିଲେ। ଇଭିନ୍ ଆମର ଦିନ ଥିଲା ଆମେ ଖାଇବାକୁ ବି ପାଉନଥିଲୁ। ମୁଁ ଯେତିକି ଅଛି, ମୁଁ ବହୁତ ଭଲ ପାଠ ପଢ଼ୁଥିଲି, କିନ୍ତୁ +2 ପରେ ମୁଁ ଆଉ ପାଠ ବି ପଢ଼ି ପାରିଲିନି। ମୁଁ ବହୁତ ଷ୍ଟ୍ରଗଲ୍ କରି ମୋ ଭାଇ ଦୁଇଟାକୁ ମଣିଷ କରିଛି। ଆଜି ଯଦି ଭୁବନେଶ୍ୱରରେ ମୁଁ ଅଛି, ତାହେଲେ ବହୁତ ଷ୍ଟ୍ରଗଲ୍ କରିକି ହିଁ ଅଛି। କାହାକୁ ମୁଁ ଟଙ୍କାଟେ କେତେବେଳେ ମାଗିନି। ମୁଁ ପରିଶ୍ରମ କରିଛି, ମୁଁ କରିଛି। ଆଜି ପର୍ଯ୍ୟନ୍ତ ମୁଁ ଡ୍ରାମା କରୁଛି, ଥିଏଟର କରୁଛି, ସବୁ କରୁଛି, କିନ୍ତୁ ମୁଁ ମୋ ଷ୍ଟ୍ରଗଲ୍ରେ ହିଁ କରୁଛି। ଆଉ ବାହା ହେବା କଥା କେବେ ବି ଭାବିନି, କାହିଁକିନା ମୋ ତଳ ଭାଇ ଯିଏ, ସେ ବହୁତ ଭଲ ପାଠ ପଢ଼ୁଥିଲା, ଜେଏନ୍ୟୁରେ PhD gold medalist. ତାକୁ ପଢ଼ାଇବାକୁ ଯାଇକି ଆଉ ମୋ ନିଜ କଥା କେତେବେଳେ ଭାବିନି।
ପରିବାର ପାଇଁ ବାହାଘର କଥା
ଭୁଲିଗଲି। ସେଟା କେବେ ବି ମୁଁ ଭାବିନି ଯେ ମୁଁ କେବେ ବାହା ହେବି, ମୁଁ ସଂସାର କରିବି। ମୁଁ ସେଇଟା ମୋ ମନକୁ କେବେ ବି ଆସିନି, କାହିଁକିନା ମୁଁ ଘର ଦେଖୁଛି, ମୋର ଛୋଟ ଛୋଟ ଭାଇ ଥିଲେ, ମୋ ମା ଥିଲେ, ମୋ ବାପା ତ ତାପରେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ ଛୋଟବେଳୁ। ତାପରେ ମୁଁ ତ ସବୁ ଦେଖିଲି।
ଏବେ ଏକା ଫିଲ୍ ହଉନି ପରିଣତ ବୟସରେ?
ହଁ, ଏକା ତ ଫିଲ୍ ହେଉଛି, କିନ୍ତୁ ଭାଇମାନଙ୍କର ଛୋଟ ଛୋଟ ପିଲା, ସେମାନଙ୍କୁ ଦେଖିକି ମୁଁ ଇଏ ହେଇଯାଉଛି। ଆଉ ଏକା ଫିଲ୍ ହେଲେ ବି ହଁ, ଭାଇମାନେ ପଚାରୁଛନ୍ତି ଏବେ ବି ଆଗକୁ କ'ଣ ହେବ। ଆଗ କଥା ତ ମୁଁ ଜାଣିନି, କିନ୍ତୁ ଭାଇମାନେ ମୋର ମୋ ପାଖରେ ଅଛି। ମୋ ସାନ ଭାଇ ଗୋଟେ ପାଖରେ ଅଛି, ତାର ଦୁଇ ପୁଅ, ଭାଉଜ, ସେମାନେ ସବୁ ଅଛନ୍ତି ମୋ ପାଖରେ। ମୋ ତଳ ଭାଇ ଯିଏ ଗୋଲ୍ଡ ମେଡ଼ାଲିଷ୍ଟ, ସିଏ ବମ୍ବେରେ ରହୁଛି, ପ୍ରଫେସର ଅଛି ଏବେ। ଆଜି ପର୍ଯ୍ୟନ୍ତ ମୁଁ ଲଢ଼ାଇ କରୁଛି। ମୁଁ କେବେ ଆଜି ପର୍ଯ୍ୟନ୍ତ, ମୋ ଭାଇ ପ୍ରଫେସର ହେଲାନି, 2 ଲକ୍ଷ କେତେ ଟଙ୍କା ଦରମା ପାଉଛି, ମୁଁ କେବେ କାହାକୁ ଟଙ୍କାଟେ ଆଜି ପର୍ଯ୍ୟନ୍ତ ମାଗିନି। ମୋର ଯେତେ ଅସୁବିଧା ଥାଉ, ସେମାନେ ଯଦି ଯାଚିକି ଦେବେ ଠିକ୍ ଅଛି, କିନ୍ତୁ ମୁଁ ମୋ ତରଫରୁ କେବେ ଟଙ୍କାଟେ ମାଗିନି, କାହାକୁ ବି ମାଗେନି।
ଆପଣ ଇଣ୍ଡଷ୍ଟ୍ରିରେ ଥିଲେ, ଅନେକ ପିଲା ଆପଣଙ୍କୁ ଆପ୍ରୋଚ୍ କରିଥିବେ ବାହା ହେବା ପାଇଁ।
ଆପ୍ରୋଚ୍ ତ ବହୁତ ପଛରେ ଥିଲେ, କିନ୍ତୁ ଆପ୍ରୋଚ୍ ମୋତେ କିଛି କରିନାହାନ୍ତି, କାହିଁକିନା ମୁଁ ସେତିକି ସୁଯୋଗ କାହାକୁ ଦେଇନି। ରବି ଭାଇ ହେରିକା ମୋତେ ବହୁତ ଲାଗିଥିଲେ ବାହାଘର କରିବା ପାଇଁ, ଜିମୁତ ଭାଇ ବି, ରବି ଭାଇ ବି। ଯେତେବେଳେ ଦିନ ଏଇ ଯେଉଁ ଅଲ୍ is well କରୁଥିଲି, ରବି ଭାଇ ମୋତେ ବହୁତ ଲାଗିଥିଲେ। ଗୋଟେ ସଙ୍ଗୀତ ମହାବିଦ୍ୟାଳୟରେ ଶଙ୍କର ଭାଇ ଜାଣିଛନ୍ତି? ଶଙ୍କର ଭାଇ ଆମର ଇଏ, ହଁ, ଶଙ୍କର ଭାଇ ଆଉ ଆମର କ'ଣ ତାଙ୍କ ନବ ସାଙ୍ଗରେ ଯିଏ କରେ ପ୍ରଜ୍ଞା, ସେମାନେ ପୁରା ଠିକ୍ କରିଦେଇଥିଲେ। ସଙ୍ଗୀତ ମହାବିଦ୍ୟାଳୟରେ ଜଣେ ସାର୍ ଥିଲେ, ସିଏ ତାଙ୍କ ସାଙ୍ଗରେ ମୋତେ ବାହାଘର କରାଇବେ ବୋଲି। ମୁଁ ତାଙ୍କୁ ମନା କରିଥିଲି, କାହିଁକିନା ସିଏ ତେଲୁଗୁ ବ୍ରାହ୍ମଣ, ଆମେ ଏମିତି ବ୍ରାହ୍ମଣ, ସିଏ କିଛି ଆଇଁଷ ଫାଇଁଷ ଖାଆନ୍ତିନି। ମୁଁ ଯେତେବେଳେ ଶୁଣିଲି ସିଏ କିଛି ଆଇଁଷ ଖାଆନ୍ତିନି ବୋଲି, ମୁଁ ତାଙ୍କୁ ମନା କରିଦେଲି। ମୁଁ କହିଲି, ନାଇଁ ନାଇଁ, କିଛି ସିଏ ପୁରା ଭେଜ୍ ଖାଇବେ, ମୁଁ ନନଭେଜ୍ ଖାଉଛି, ମୁଁ ସେଠି ହେବିନି। ଶଙ୍କର ଭାଇ, ତୁମେ ସେଗୁଡ଼ା ସବୁ ଛାଡ଼ିଦିଅ। ସେମାନେ କିନ୍ତୁ ବହୁତ ଜୋର ଲାଗିଥିଲେ ମୋତେ। ରବି ଭାଇ ବି ବୁଝେଇଥିଲେ, ସୁକାନ୍ତି ଦେଖେ, ଏବେ ବି ତୁ କିଛି ଅସୁନ୍ଦର ନୁହଁ ଦେଖିବା ପାଇଁ, ଆଉ ଭାଇମାନେ ତୋତେ କେତେବେଳେ ପଚାରିବେ ନ ପଚାରିବେ, ତୁ ଗୋଟେ ମୋ କଥା ମାନିକି ଗୋଟେ କାହାକୁ ହେଲେ ଏବେ ବି ଇଏ ଅଛି, ତୁ ଗୋଟେ ବାହାଘର ହେଇଯା ବୋଲି।
ଆପଣଙ୍କ ଏଜ୍ର ଯେତିକି ମୁଁ କଳାକାର ଦେଖିଲି, ଆପଣ ହୁଅନ୍ତୁ, ନମ୍ରତା ଦାସ ହୁଅନ୍ତୁ, ତାଙ୍କୁ ଆଉ ଆପଣ ଦୁଇ ଜଣ ଯାକ ଷ୍ଟୋରି ସେମ୍। ଆପଣ ସିଏ ବି ପରିବାର ବୋଝ ପାଇଁ ବାହା ହେଇପାରିନାହାନ୍ତି, ଆପଣ କାହିଁକି? ସେତେବେଳେ କ'ଣ ବାହା ହେବାଟା ଏତେ ଜରୁରୀ ନଥିଲା?
ଜରୁରୀ ଥିଲା। ମୋତେ ତ ବିଶ୍ୱାସ କରିପାରିବେନି, ମୋତେ ବାହା ହେବା ପାଇଁ ଆମ ଘରେ ପୁରା ଲାଇନ୍ ଲାଗିଥିଲେ, ମାନେ
କୋଉ ହିରୋ ଆପଣଙ୍କ ପଛରେ ପଡ଼ିଥିଲା ବାହା?
ଏଠିକାର ସେମିତି କିଛି ହିରୋ କି ପଛରେ ପଡ଼ିନଥିଲେ, କିନ୍ତୁ ଏମିତି ଖାଲି ମାନେ ଡ୍ରାମା ବାଲା ଯେଉଁ ଆମର ଅଛନ୍ତି, ହଁ ଆମେ ତାକୁ ବାହା ହେଇଯିବୁ କହିଲେ ଇଏ ହେଇଯିବୁ ପଛରେ ପଛରେ। କିନ୍ତୁ ମୁଁ କିଛି ତାଙ୍କୁ ଇଏ କରିନି। କିନ୍ତୁ ଆମର ଲାଇନ୍ ଇଏରେ କି ସିରିଏଲ୍ ଇଏରେ ସେମିତି କେହି ମୋ ପଛରେ, କାରଣ ମୁଁ ସେତିକି ସୁଯୋଗ କାହାକୁ ଦିଏନି କି ଏମିତି ନର୍ମାଲି ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ।
ଆପଣଙ୍କର ନମ୍ରତା ଅପାଙ୍କ ସହିତ ଭଲ?
ବହୁତ ଭଲ, କାହିଁକି ନା ମୁଁ ଦିନ ଚାଲିଯାଏ କଥା ରହିଯାଏ ସୁଟିଂକୁ ଯାଇଥିଲି।
ସେଇଠି ମୋତେ ଗୋଟେ ସେ କହିନଥିଲେ ମୋ କ୍ୟାରେକ୍ଟର କ'ଣ। ମୁଁ ଯେତେବେଳେ ସାତକୀ ଭାଇଙ୍କ ଏଗନେଷ୍ଟ କରିବାକୁ ଯାଇଥିଲି, ମୋତେ ସେତେବେଳେ ମାନେ ମୁଁ ମେକଅପ୍ ଫେକଅପ୍ ନେଇକି ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିବାକୁ ଗଲେ, ମୋତେ ଗୋଟେ ଏତିକି ଟିକେ ପିନ୍ଧେଇବାକୁ ଦେଲେ, ଛୋଟଟେ ପୁରା। ମୁଁ ସେଇଠି ଛୋଟଟେ ଦେଖିଲି। ସେତେବେଳେ ମୁଁ ଦିନ ଚାଲିଯାଏ କଥା ରହିଯାଏ ଧୁନା ଭାଇଙ୍କର କରୁଥିଲି, ସଂଗ୍ରାମ ଭାଇ ଶ୍ରୀତମ ଏଗନେଷ୍ଟ ହିରୋଇନ୍ କରୁଥିଲି। ତ ମୁଁ କହିଲି, ଏଇଟା କ'ଣ? ବାବୁନି ଭାଇ ଥିଲେ। ମୁଁ କହିଲି, ବାବୁନି ଭାଇ, ଏଇଟା କ'ଣ? ନା, ଏଇଟା ତୋ ଡ୍ରେସ୍। ମୁଁ, ନା, ମୁଁ ଏଇଟା ପିନ୍ଧିବିନି। ନା, କାହିଁ ପିନ୍ଧିବୁନି? ମୁଁ କହିଲି, ଏଇଟା କ'ଣ ପିନ୍ଧିବି? ନା, ତୁ ପୁରା ନେଗେଟିଭ୍ କରୁଛୁ। ମୁଁ କହିଲି, ହଁ, ନେଗେଟିଭ୍ କରୁଛି। ମୋତେ ଶାଢ଼ୀ ଦିଅ କିମ୍ବା ଜିନ୍ସ ଦିଅ, ମୁଁ ଜିନ୍ସ ଟପ୍ ପିନ୍ଧୁଛି, ମୋତେ ଦିଅ, ମୁଁ ଛୋଟ ପିନ୍ଧିବିନି, ଏତିକି ପିନ୍ଧିବିନି। ସେଇଠୁ ମିହିର ଭାଇ ମରିଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି। ମିହିର ଭାଇ ତଳେ ବସିଥିଲେ, ଲେଙ୍କା ଭାଇନା ବସିଥିଲେ, ଡଲି ଅପା ବସିଥିଲେ। ସେଇଠୁ ମୁଁ ଓହ୍ଲେଇକି ପଳେଇ ଆସିଲି। ମୋତେ କହିଲେ, ମୁଁ କହିଲି, ମୋତେ ଛାଡ଼ିଦିଅ, ମୁଁ କରିବିନି। ଡଲି ଅପା କହିଲେ, କ'ଣ ହେଲା, ଆସିଲୁ। ମୁଁ ସେଇଠୁ ଡଲି ଅପା କହିଲେ, ଡଲି ଅପା କହିଲେ, କ'ଣ ହେଲା? ମୁଁ ଏମିତି ଅପା। ନା, ତୋତେ ଯଦି ଇଚ୍ଛା ହେଉନି ତୁ କରନା, କାମ ବହୁତ ମିଳିବ, ତୋତେ ସାଟିସ୍ଫାକ୍ସନ୍ ଲାଗୁନି, ତୁ କାହିଁ କରିବୁ? ସେଠୁ ଲେଙ୍କା ଭାଇନା ଥିଲା, ଲେଙ୍କା କହିଲା, ହଁ, ସେଇଟା ସତ କଥା। ସେଠୁ ମିହିର ଭାଇ ଆସିଲେ। ମିହିର ଭାଇ କହିଲେ, କ'ଣ ହେଲା? ମିହିର ଭାଇ ଟିକେ ଆମର ବାପା ଘର ଇଏରୁ ଚିହ୍ନା, ମୋତେ ବହୁତ ଭଲ ପାଆନ୍ତି। ମିହିର ଭାଇ ମୋତେ ସେଇଠୁ କହିଲେ, କାହିଁ ସୁକାନ୍ତି ପଳେଇ ଯାଉଛୁ, କ'ଣ ତୁ କରିବୁନି? ମୁଁ କହିଲି, ନାଇଁ ମିହିର ଭାଇ, ମୁଁ କରିବିନି। ନା, କାହିଁକି କରିବୁନି? ମୁଁ ଏତିକି ଦିଏ। ନା, ସେଥିରେ କ'ଣ ଅଛି? ଏବେ ପୁରା ଦେଖୁଛୁ ମେଘନା ମିଶ୍ର କ'ଣ ପିନ୍ଧିକି ନାରୀ ଆଖିରେ ନିଆଁ ଯେଉଁ ଇଏ ହେଇଥିଲା। ମୁଁ କହିଲି, ମୋତେ ବହୁତ ରାଗ ବି ଲାଗିଲା। ମୁଁ ମିହିର ଭାଇଙ୍କ ଉପରେ ଜବାବ ଦେଇଥିଲି। ମୁଁ କହିଲି, ମିହିର ଭାଇ, ମେଘନା ମିଶ୍ର ହିରୋଇନ୍ କରିବ, ମୋତେ ହିରୋଇନ୍ ଦେବେ କି? ଯଦି ହିରୋଇନ୍ ଦେବେ ତାହେଲେ ମୁଁ ସବୁ ଖୋଲିକି ଦେଖାଇଦେବି। ମୋର ତ ହିରୋଇନ୍ କରିବାର ନାହିଁ, ମୁଁ ତ ନେଗେଟିଭ୍ କରିବାର ଅଛି, ମୁଁ ଇଏ କରିବାର ଅଛି। ମୁଁ କାହିଁକି ମୋର ଏତେ ମୋଟା ମୋଟା ଜଙ୍ଘ ଦେଖାଇବାର ଅଛି? ମୋର ଦେଖାଇବାର ନାହିଁ, ସେଥିପାଇଁ ମୋର କରିବାର ନାହିଁ, ମୋତେ କୁହନ୍ତୁ ଛାଡ଼ିଦେବେ। ମୁଁ ସେଇଠୁ କହିକି ପଳେଇ ଆସିଥିଲି। ସେଇ ପରଠୁ ବୁଟୁ ଭାଇ ଏବଂ ବସନ୍ତ, କଳା ବସନ୍ତ ଯେଉଁ, ସେ ମୋତେ ଆଉ କାମକୁ କେବେ ତାଙ୍କର ଡାକି ନାହାନ୍ତି।
ଛୋଟ ପିନ୍ଧିଲେନି ବୋଲି?
ହଁ, ଛୋଟ ପିନ୍ଧିଲେନି ବୋଲି। ଯେହେତୁ ପଳେଇ ଆସିଲେ, କାମ ଆଉ ସେ ଦେଲେନି। ମୁଁ କହିଲି, ନ ଦିଅନ୍ତୁ, ବହୁତ ସାରା କାମ ଅଛି, ବହୁତ ସାରା କାମ ମୁଁ କରିବି। ମେନ୍ କଥା, ମୋତେ ଏଇ କାମ ନଦେଲେ ବି ମୋତେ କିଛି ଟେନସନ୍ ନାହିଁ, କାହିଁକି ନା ମୁଁ ଡ୍ରାମା ବହୁତ କରୁଛି ମାସକୁ।
ବାହାଘର କଥାକୁ ନେଇକି କେବେ ନମ୍ରତା ଆପାଙ୍କ ସହିତ ଡିସ୍କସନ୍ ହେଇଛି?
ନା, କେବେ ହେଇନି। ଏମିତି ଖାଲି ପଚାରିଛନ୍ତି, କାହିଁକି ଏମିତି କଲୁ, ଏମିତି ଖାଲି ଜଷ୍ଟ। ଆଉ ସେମିତି ମାନେ କ୍ଲୋଜଲି କିଛି ଡିସ୍କସନ୍ ହେଇନି। ଯେମିତି ରବି ଭାଇ, ଜିମୁତ ଭାଇ, ଏମାନଙ୍କ ସହିତ ମୋର ଡିସ୍କସନ୍ ହେଇଛି, ତାଙ୍କ ସହିତ ସେମିତି କିଛି ଡିସ୍କସନ୍ ହେଇନି।